ରାଜ୍ୟରେ ଚତୁର୍ଥ ସ୍ତମ୍ଭର ସୁରକ୍ଷାକୁ ନେଇ ଉଠୁଛି ପଡୁଛି ରାଜ୍ୟ। ଗତ କିଛିଦିନ ହେବ ସାମ୍ବାଦିକମାନଙ୍କ ଉପରେ ବାରମ୍ବାର ଆକ୍ରମଣ ହୋଇ ଚାଲିଛି। ଯାଜପୁର, ବିଞ୍ଝାରପୁର, ନୟାଗଡ଼, ବଡ଼ମ୍ବା, ଆଠଗଡ଼ରେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ ଆକ୍ରମଣ ଓ ଧମକକୁ ଦୃଢ଼ ନିନ୍ଦା କରିଛନ୍ତି ବଡ଼ମ୍ବା ଗଣମାଧ୍ୟମ ପ୍ରତିନିଧିମାନେ। ବଡ଼ମ୍ବା ତହସିଲ ଦାୟିତ୍ୱରେ ଥିବା ବିରଜା ଲକ୍ଷ୍ମୀ ସେନାପତିଙ୍କୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବଡ଼ମ୍ବା ଅଞ୍ଚଳର ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଦାନ କରିଛନ୍ତି। ଅନେକ ସମୟରେ ନିଜର ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ଦୁର୍ନୀତିଖୋରଙ୍କ ଅପଚେଷ୍ଟା ଓ ଗଣତନ୍ତ୍ର ଅନେକ ସମୟରେ ନିଜର ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ଦୁର୍ନୀତିଖୋରଙ୍କ ଅପଚେଷ୍ଟା ଓ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ମୁହଁ ବନ୍ଦ ଉଦ୍ୟମକୁ ଦୃଢ଼ ନିନ୍ଦା କରାଯାଇଛି। ସାମ୍ବାଦିକଙ୍କ ଉପରେ ଆକ୍ରମଣ ନୂଆ ନୁହେଁ, ବରଂ ବାରମ୍ବାର ଗଣମାଧ୍ୟମର କଣ୍ଠରୋଧ କରିବାକୁ ଉଦ୍ୟମ ହେଉଛି। ଭ୍ରଷ୍ଟାଚାରୀଙ୍କ କବଳରୁ ରାଜ୍ୟ ସରକାର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ପାଇଁ ଏକ ଦାବିପତ୍ର ଦିଆଯାଇଛି। ଏଥିରେ ବଡ଼ମ୍ବା ପ୍ରେସ୍ କ୍ଲବର ସଭାପତି ସୁଜିତ ପଟ୍ଟନାୟକଙ୍କ ସମେତ ପପୁ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ସିଧା କଥା କହିବାକୁ ଗଲେ ବର୍ତ୍ତମାନ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ପୁରା ବିପଦରେ ରହିଛି। ଏଠି ଯାଜପୁର ବିଞ୍ଝାରପୁର ହେଉ, ନୟାଗଡ଼ରେ ହେଉ, ବଡ଼ମ୍ବାରେ ହେଉ କିମ୍ବା ଆଠଗଡ଼ରେ ହେଉ, ଏଠି ପ୍ରତି ମୁହୂର୍ତ୍ତରେ ସାମ୍ବାଦିକ ବିପଦରେ ରହିଲାଣି। କିନ୍ତୁ ସରକାରଙ୍କୁ ଏଠି ଆମର ଗୋଟିଏ ଦାବି ରହୁଛି, ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କେବେ କରିବେ? ଏଇଟା ଆମେ ନିଶ୍ଚିତ ଭାବେ ଦାବି ରଖୁଛୁ ଯେ ଯଥାଶୀଘ୍ର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ସହିତ ସାମ୍ବାଦିକ ଉପରେ ଯେଉଁମାନେ ଆକ୍ରମଣ କରୁଛନ୍ତି, ତ ଆକ୍ରମଣକାରୀକୁ ତୁରନ୍ତ ଗିରଫ କରାଯାଉ। ଆମର ମୁଖ୍ୟ ଦାବି ଏଇଟା।
ଦମକା ରହିଛି, ଦମଦାମ ରହିଛି, ଯାହାଦ୍ୱାରା ତା ଦମକୁ କମାଇବା ପାଇଁ ବିଭିନ୍ନ ପ୍ରକାର ଅନୀତି କୁନୀତି ବ୍ୟବହାର କରୁଛି। ଏହି ପ୍ରସଙ୍ଗରେ ମଧ୍ୟ ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ କରିବାକୁ ପଛାଇ ନାହିଁ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ବିଞ୍ଝାରପୁର ହେଉ, ଯାଜପୁର ହେଉ, ବଡ଼ମ୍ବା ହେଉ, ନରସିଂହପୁର ହେଉ, ଆଠଗଡ଼ ହେଉ, ନୟାଗଡ଼ ହେଉ, ଏଠି ଯେଉଁ ସାମ୍ବାଦିକ ଭାଇମାନେ କାର୍ଯ୍ୟରତ ଅଛନ୍ତି, ସେହି ସମୟରେ ସେମାନଙ୍କୁ ବିଭିନ୍ନ ରାଜନୈତିକ ଦଳର ଯେଉଁ ଅଛନ୍ତି ଆଞ୍ଚଳିକ ଦଳର ରାଜନୀତିଜ୍ଞମାନେ, ସେମାନଙ୍କର କିଭଳି ଲାଭ ହେବ, ସେମାନେ କିଭଳି ଜିତାପଟ କରିବେ, ସେଥିପାଇଁ ସାମ୍ବାଦିକ ଭାଇମାନଙ୍କ ଉପରେ ଆକ୍ରମଣ କରିବାକୁ ପଛେଇ ନାହାନ୍ତି। ବିଭିନ୍ନ ସ୍ଥାନରେ ସାମ୍ବାଦିକମାନଙ୍କୁ ମରଣାନ୍ତକ ଆକ୍ରମଣ କରି ତାଙ୍କୁ ପକାଇଛନ୍ତି, ଯାହାଦ୍ୱାରା ଆଜି ଗଣତନ୍ତ୍ରର ମାନ ହ୍ରାସ ହେବାକୁ ଯାଉଛି।
ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଦାବିପତ୍ର ଦିଆଯାଇଛି। କିନ୍ତୁ ଗୋଟେ ଦୁଃଖ ପରିତାପର ବିଷୟ, ବାରମ୍ବାର ସରକାର ଜାଣୁଛନ୍ତି ସାମ୍ବାଦିକ ପ୍ରତି ମୁମେଣ୍ଟରେ ଆଟାକ୍ କରାଯାଉଛି, ସାମ୍ବାଦିକ ସବୁ ସୁଖ ଦୁଃଖରେ ଠିଆ ହେଉଛନ୍ତି, ସବୁ ଲୋକଙ୍କ ପାଇଁ କାମ ମଧ୍ୟ ବି କରୁଛନ୍ତି। କିନ୍ତୁ ଇଲେକ୍ସନ୍ ଯେଉଁ ଚାଲିଛି, ତ୍ରିସ୍ତର ଇଲେକ୍ସନ୍, ସେ ଇଲେକ୍ସନ୍ ସାମ୍ବାଦିକ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସେଥିରେ ମଧ୍ୟ ସରକାର ଜାଣିବା ଦରକାର ଯେ ସାମ୍ବାଦିକମାନେ କ'ଣ ଭୁଲ କଲେ। ରାଜନୈତିକ ଯେଉଁ ରାଜନୈତିକ ଦଳର ଲୋକ ହୁଅନ୍ତୁ, କର୍ମୀ ହୁଅନ୍ତୁ, ସେଥିରେ ସାମ୍ବାଦିକର କିଛି ହିଁ ଭୂମିକା ନାହିଁ। ସାମ୍ବାଦିକ ନିରପେକ୍ଷ ସାମ୍ବାଦିକ, ସିଏ ତାର ସଂଗ୍ରହ କରିବାକୁ ଯାଇଛି। ତ ତାପରେ ଯେଉଁ ଆମର ଆକ୍ରୋଶ ଭାବରେ ଯେଉଁ ମରଣାନ୍ତକ ଆକ୍ରମଣ ହେଇଛି, ସେଥିପାଇଁ ମୁଁ ସରକାର ନିବେଦନ କରୁଛି ସାମ୍ବାଦିକଙ୍କୁ ସୁରକ୍ଷା ଦିଆଯାଉ ଏବଂ ଏଥିପାଇଁ ଗୋଟେ ବିଧିବଦ୍ଧ ନିୟମ ମଧ୍ୟ ପ୍ରଣୟନ କରାଯାଉ।
ନାଇଁ, ଏଇଟା ତ ଗୋଟେ ନିନ୍ଦନୀୟ ଘଟଣା। ଯେହେତୁ ଗୋଟେ ସମଗ୍ର ଓଡ଼ିଶାକୁ ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଇଲେକ୍ସନ୍ ସମୟରେ ଆମକୁ ସବୁବେଳେ ଆମେ ସବୁ ସାମ୍ବାଦିକମାନଙ୍କଠୁ ସହଯୋଗ, ସହାନୁଭୂତି ସବୁ ଖବର ପାଇପାରୁଛୁ, ଯେହେତୁ ଯାହା ଭଲ ମନ୍ଦ ଯାହା ହେଉଛି। ଯଦି ଏଇଟା ଗୋଟେ ଘଟଣା ହେଇଛି, ଏଇଟା ଗୋଟେ ନିନ୍ଦନୀୟ। ଆଉ ଯେହେତୁ ଆପଣ ଏଇଟା ଦେଇଛନ୍ତି, ଆମେ ରାଜ୍ୟପାଳଙ୍କ ମାଧ୍ୟମରେ କଲେକ୍ଟର ସବକଲେକ୍ଟରଙ୍କୁ ଏଇଟା ଚିଠି ମାଧ୍ୟମରେ ଆମେ ଜଣେଇଦେବୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।